ମୁଁ ତ ହିନ୍ଦୁ ହିସାବରେ ମୋ ରକ୍ତ ବି ଅଛି ଏଥିରେ, ହେଲା କି? ଆରେ ସେଇଥିପାଇଁ ତ କେବଳ ହିନ୍ଦୁମାନଙ୍କୁ ସଜାଗ କରିବା ପାଇଁ ଏ ନାଟକ ତିଆରି କରାଯାଇଛି ଆପଣମାନଙ୍କ ପାଇଁ। କେବଳ ହିନ୍ଦୁମାନଙ୍କ ପାଇଁ ଏ ନାଟକ ତିଆରି କରାଯାଇଛି। କେବଳ ହିନ୍ଦୁମାନେ ସଜାଗ ହେବା ପାଇଁ ଏ ନାଟକ। ଆପଣମାନେ ବ୍ୟସ୍ତ ହୁଅନ୍ତୁ, ଦେଖନ୍ତୁ ନାଟକ କଣ ହଉଛି। ମୁଁ କହୁଛି ଏ ନାଟକ କେବଳ ହିନ୍ଦୁମାନଙ୍କ ପାଇଁ। ନାଇଁ, ମୋ କଥା ଶୁଣନ୍ତୁ ଆପଣ। ନାଇଁ, ମାଇକ୍ ଦେବିନି ଆପଣଙ୍କୁ।
ତୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି। ମଲା ଯାଏ ଜଗନ୍ନାଥ ହେଇ ରହିବ।
पंगा मत ले, जरूर पछताइବ। ଏ ଶୁଣ, ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ଗୋଟେ ଲୁହା ଘର। ଏଠି ଯାହା ସବୁ ବି ହବ, ସବୁ ମୋ ଇଶାରାରେ ହବ।
ଶୁଣନ୍ତୁ, ଶୁଣନ୍ତୁ, ଏ ଯୋଉ ମୁସଲମାନ ଚରିତ୍ରରେ ଆପଣମାନଙ୍କୁ ଏକଥା କହିକି ଆପଣମାନଙ୍କ ମାନସିକତାରେ ଆଘାତ ପାଇଛି, ତାର ଫଳ ସେ ଏଇଠି ବର୍ତ୍ତମାନ ପାଇବ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଠିକ ଅଛି, ଆଉ ସେ କହିପାରେ ଆପଣମାନଙ୍କୁ।